ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମର ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼ ମୋଟର ପରିବହନ ସଂସ୍ଥା ଗାଡ଼ି ଚାଳକ ପାଇଁ ବିଜ୍ଞାପନ ପଳାଇ ଆସିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କେମିତି ଆପ୍ଲାଏ କରିବେ, କେବେ ଲାଷ୍ଟ ଡେଟ୍, କ୍ୱାଲିଫିକେସନ୍ କ'ଣ, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି PDF share କରିଦେବି। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମେ କ'ଣ ରହିଛି ବିଜ୍ଞାପନରେ। ଦେଖନ୍ତୁ, ଆମ ଟୋଟାଲ୍ 405 ଗୋଟି ମୋଟର ଚାଳକ ପଦବୀ ପୂରଣ ନିମନ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି। ତ ଆପଣମାନେ ଏଇଟା ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଆଉ ପଦବୀ ରହୁଛି ଆମର 405ଟି। କେବେ କରିବେ ଦେଖନ୍ତୁ, ଅକ୍ଟୋବର 11 ପୂର୍ବାହ୍ନ 10 ଘଟିକା ଠାରୁ ଆପଣମାନେ ଅକ୍ଟୋବର 31 ତାରିଖ ଅପରାହ୍ନ 5 ଘଟିକା ମଧ୍ୟରେ କରିପାରିବେ। ପ୍ରାର୍ଥୀମାନେ 3/11/2024ରୁ 5/11/2024 ତାରିଖ ପର୍ଯ୍ୟନ୍ତ ଆବେଦନ କରିଥିବା ନିଜର ତ୍ରୁଟି ଥିବା ଦରଖାସ୍ତକୁ ପରିମାର୍ଜିତ କରିପାରିବେ। ମାନେ ଆମର ନଭେମ୍ବର 3ରୁ ନଭେମ୍ବର 5 ଯାଏଁ ଆପଣମାନେ ଯଦି କିଛି ତ୍ରୁଟି ରହିଯାଇଥିବ, ତ ତାକୁ ପରିମାର୍ଜିତ ମଧ୍ୟ କରିପାରିବେ। ଆଉ ଆପଣମାନେ ଦରଖାସ୍ତ କେବଳ ଓଡ଼ିଶା ପୋଲିସ ୱେବସାଇଟ୍ ମାଧ୍ୟମରେ ଗ୍ରହଣ କରାଯିବ। ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିଥିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। କେଉଁ କାଟେଗୋରୀ କେତୋଟି ପଦବୀ ଖାଲି ଅଛି? ତ ଆମର ଗାଡ଼ି ଚାଳକ ପଦବୀ ହେଉଛି ଆମର ଗାଡ଼ି ଚାଳକର। ତ ଦେଖନ୍ତୁ, ୟୁଆର୍ରେ ଆମର 216ଟି ଅଛି। ଆଉ ଅନୁସୂଚିତ ଜାତି ବା ଏସ୍ସିରେ ଆମର 51ଟି, ଅନୁସୂଚିତ ଉପଜାତି ବା ଏସ୍ଟିରେ ଆମର 138ଟି, ସମୁଦାୟ ପଦବୀ ଆମର 405ଟି ଅଛି। ଆଉ ଦେଖନ୍ତୁ, ଖାଲି ଥିବା ମୋଟ ପଦବୀ ସଂଖ୍ୟା ମଧ୍ୟରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ, କ୍ରୀଡ଼ାବିତ୍ ଓ ରାଜ୍ୟ ଆରକ୍ଷୀ ବିଭାଗର କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀ ଓ ଗୃହରକ୍ଷୀ ପ୍ରାର୍ଥୀମାନଙ୍କ ନିମନ୍ତେ ସଂରକ୍ଷଣ ନିୟମ ଓ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି। ସାମାଜିକ ଓ ଆର୍ଥିକ ଅନଗ୍ରସର ପ୍ରାର୍ଥୀ ବା ଯେଉଁମାନେ SEBC ଅଛନ୍ତି, ସେମାନଙ୍କ ପାଇଁ କୌଣସି ପଦବୀ ଖାଲି ନାହିଁ। ସେଥିପାଇଁ ସେମାନେ UR ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆମର ଦରମା ହାର କେତେ ରହିବ? 5200ରୁ 20,200 ସହ ଗ୍ରେଡ୍ ପେ ଆପଣଙ୍କର 2000 ଟଙ୍କା। ORSP 2008 pay band 1 ଲେବୁଲ୍ 5ରେ ଓ RSP 2017 ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସରେ ରହିବ। ମହଙ୍ଗା ଭତ୍ତା ଓ ଅନ୍ୟାନ୍ୟ ଭତ୍ତା ସମୟ ଅନୁସାରେ ସରକାର ଅନୁମୋଦନ କରିପାରନ୍ତି। ପରୀକ୍ଷା ପାଇଁ ଦେୟ ଦେଖନ୍ତୁ, ଆପଣ ଫିସ୍ କେତେ ଟଙ୍କା ରହିଛି ନା ଦେଖନ୍ତୁ, ଏଠି ଲେଖା ହେଇଛି ଫିସ୍ ଆପଣମାନେ ଦେବେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ବୟସ ସୀମା ଦେଖନ୍ତୁ, ପ୍ରାର୍ଥୀଙ୍କ ବୟସ 1 ତାରିଖ ସୁଦ୍ଧା ଆପଣଙ୍କୁ 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହୋଇନଥିବା ଦରକାର। ଆଉ ଯେଉଁମାନେ SC ବା ST, ସେମାନଙ୍କ ପାଇଁ ଆମର ସର୍ବୋଚ୍ଚ ବୟସ ସୀମା 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ପ୍ରାର୍ଥୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଓଡ଼ିଆ ଆପଣଙ୍କର ବିଷୟ ରହିଥିବା ଦରକାର। ଆଉ ପ୍ରାର୍ଥୀମାନେ ଓଡ଼ିଆ ଭାଷା କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଆଉ ଲେଖିପାରୁଥିବା ଦରକାର। ଆଉ ଗାଡ଼ି ଚାଳନା ଯୋଗ୍ୟତା ଦେଖନ୍ତୁ, ପ୍ରାର୍ଥୀଙ୍କର ହାଲୁକା ବା ଭାରୀ ଯାନ ଚଳାଇବାରେ ବୈଧ ଲାଇସେନ୍ସ ଥିବା ଆବଶ୍ୟକ। ଲାଇସେନ୍ସ ଲର୍ଣ୍ଣିଂ ପିରିୟଡ଼କୁ ଛାଡ଼ି ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତି ହୋଇଥିବା ଆବଶ୍ୟକ। ଅନ୍ୟାନ୍ୟ ଯୋଗ୍ୟତା ଦେଖନ୍ତୁ, ପ୍ରାର୍ଥୀ ଆମର ଭାରତୀୟ ନାଗରିକ ହୋଇଥିବେ। ତାପରେ ପ୍ରାର୍ଥୀ ଚରିତ୍ର ଉତ୍ତମ ହେଇଥିବ। ବିବାହିତ ହୋଇଥିଲେ ତାଙ୍କର ଏକାଧିକ ଧର୍ମପତ୍ନୀ ନଥିବା ଦରକାର। ଆଉ ବିଭିନ୍ନ ରଙ୍ଗ ଚିହ୍ନିବାର ଦୃଷ୍ଟିଶକ୍ତି ଭଲ ହେଇଥିବା ଦରକାର। ଏଇଭଳି କିଛିଟା ଅଛି, ମୁଁ PDF share କଲେ ଆପଣ ଦେଖିଦେବେ। ଏଇଟାକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା କହିଦେଉଛି। ଦେଖନ୍ତୁ, ଆପଣଙ୍କର ଲିଖିତ ପରୀକ୍ଷାର ସ୍ଥାନ ଆଉ ଚୟନ କେଉଁଠି ହେବ? ଏଇ ଯେଉଁ ତଳେ ଯେଉଁଗୁଡ଼ା ଜାଗା ଦେଇଛି ଦେଖନ୍ତୁ, ସେଇଠି ହେବ। ଦେଖନ୍ତୁ, ନିଯୁକ୍ତି ପରୀକ୍ଷା କେନ୍ଦ୍ର କୋରାପୁଟ, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ। ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଦରଖାସ୍ତ ଫର୍ମରେ ନିଜ ସୁବିଧା ଅନୁସାରେ ଉପରୋକ୍ତ ପାଞ୍ଚଟି କେନ୍ଦ୍ରରେ ନିଜ ପସନ୍ଦ କ୍ରମ ଅନୁସାରେ ଲିଖିତ ପରୀକ୍ଷା ଦେବା ପାଇଁ ଆବେଦନ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁଟାକୁ ଦେଇପାରିବେ। ଦେଖନ୍ତୁ, ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣା ଯୋଗ୍ୟ ପ୍ରାର୍ଥୀ ଲିଖିତ ପରୀକ୍ଷାରୁ ଚୟନ କରାଯିବେ ଓ ସେମାନେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଲିଖିତ ପରୀକ୍ଷା ପରେ ଗାଡ଼ି ଚାଳନା ପରୀକ୍ଷା, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ଆଉ ଆପଣଙ୍କର ଡାକ୍ତରୀ ପରୀକ୍ଷା କରାଯିବ। ଦେଖନ୍ତୁ, କେଉଁ ପରୀକ୍ଷା କେନ୍ଦ୍ରରେ କରାଯିବ? ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଆଉ କୋରାପୁଟ, ଏତିକିରେ ହେବ। ଆଉ ଆପଣଙ୍କ ଯେଉଁ ରିଟେନ୍ ଏକ୍ଜାମ୍ ରହିଛି, ତ ତା'ର ପଦ୍ଧତି ଦେଖନ୍ତୁ। ଲିଖିତ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା 50 ରହିବ ଆଉ ଆପଣଙ୍କୁ ସମୟ ଅବଧି 60 ମିନିଟ୍ର ରହିବ। ଲିଖିତ ପରୀକ୍ଷା ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ପାଇବେ ଆଉ ଭୁଲ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଲିଖିତ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ବିଭିନ୍ନ ବିଷୟରୁ ପଚାରିଯିବ। ମଲ୍ଟିପୁଲ୍ ଚଏସ୍ ଟାଇପ୍ ମାଧ୍ୟମରେ ଠିକ୍ ଉତ୍ତର ବାଛିବାକୁ ହେବ। ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ କରାଯିବ। ଲିଖିତ ପରୀକ୍ଷାର ମାଧ୍ୟମ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ହେବ, କିନ୍ତୁ ଓଡ଼ିଆ ଭାଷାର ପ୍ରଶ୍ନ ଗୁଡ଼ିକ କେବଳ ଓଡ଼ିଆ ମାଧ୍ୟମରେ ହେବ। ଆଉ ଦେଖନ୍ତୁ, ଲିଖିତ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କେଉଁ କେଉଁ ବିଷୟରୁ ଆସିବ? ଆପଣଙ୍କର ସାଧାରଣ ଜ୍ଞାନ, ବେସିକ୍ GK ସେଥିରୁ ଆସିବ। ଆଉ ଇଂରାଜୀରୁ ଓଡ଼ିଆ ଓ ଓଡ଼ିଆରୁ ଇଂରାଜୀ ଅନୁବାଦ ସେଥିରୁ ଆସିବ। ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଗ୍ରାମାର ଆସିବ, ଲଜିକାଲ ରିଜନିଂ ଆସିବ, ବେସିକ୍ ଆରିଥମେଟିକ୍ ଆସିବ।
ଆଉ road safety including road signs ଆସିବ। Basic knowledge of vehicle its maintenance, ଏତିକି ଆପଣମାନଙ୍କର ଆସିବ। ଆଉ ଦେଖନ୍ତୁ, ଗାଡ଼ି ଚାଳନା ପରୀକ୍ଷା କେମିତି ହେବ। ଯେଉଁମାନେ ଆମର ରିଟିନ୍ ଏକ୍ଜାମରେ କ୍ୱାଲିଫାଇ କରିଥିବେ, ସେଇ ପ୍ରାର୍ଥୀମାନେ ଆମର ପ୍ରଥମେ ହାଲୁକା ଯାନ ପରୀକ୍ଷା ଦେବେ। ତାପରେ ହାଲୁକା ଯାନ ଚାଳନା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା ଅଟେ। ଏହି ପରୀକ୍ଷାରେ ଭାଗ ନେବା ପୂର୍ବରୁ ପ୍ରାର୍ଥୀ ତାଙ୍କର ମୂଳ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ନିମନ୍ତେ ଦାଖଲ କରିବେ। ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପରେ ଗାଡ଼ି ଚଳାଇବା ଓ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟରେ ଅଂଶ ବିଶେଷ ଭାବେ ବିବେଚିତ ହେବ। ଯେଉଁ ପ୍ରାର୍ଥୀମାନେ ଭାରୀ ଯାନ ଚାଳନା ଓ ପେସାଦାର ଗାଡ଼ି ଚାଳନା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବେ, ସେମାନଙ୍କୁ ଅତିରିକ୍ତ 3 ମାର୍କ ଦିଆଯିବ। ତାପରେ ଆପଣଙ୍କର ଶାରୀରିକ ମାପ ଆଉ ଶାରୀରିକ ଦକ୍ଷତା ପରୀକ୍ଷା ହେବ। ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ 1ରୁ ଅଧିକ ଦିନ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ 3ରୁ 4 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ଶାରୀରିକ ମାପ ଦେଖନ୍ତୁ କେତେ ରହିବା ଦରକାର। ଆପଣଙ୍କର କାଟାଗୋରୀ ଯେଉଁମାନେ ୟୁଆର୍ ଅଛନ୍ତି, ତାଙ୍କର ଉଚ୍ଚତା 168 ସେଣ୍ଟିମିଟର, ଓଜନ 55 କିଗ୍ରା ରହିବା ଦରକାର। ଆଉ ଛାତି ମାପ ମଧ୍ୟ କରାଯିବ। ଅନୁସୂଚିତ ଜାତି ବା ଯେଉଁମାନେ ଅନୁସୂଚିତ ଉପଜାତି, SC, ST ଯେଉଁମାନେ ରହିଲେ, ତାଙ୍କର ଉଚ୍ଚତା 163 ସେଣ୍ଟିମିଟର ଆଉ ଓଜନ 50 କିଗ୍ରା ରହିବ। ଆପଣଙ୍କର ମଧ୍ୟ ଛାତି ମାପ ରହିଛି। ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟ କରୁଥିବା ଗ୍ରୁପ୍ ଡି କର୍ମଚାରୀମାନଙ୍କ ଶାରୀରିକ ମାପ ସେମାନେ ଅନ୍ତର୍ଭୁକ୍ତ ବର୍ଗର ସର୍ବନିମ୍ନ ମାପଠାରୁ ଉଚ୍ଚତାରେ 3 ସେଣ୍ଟିମିଟର, ଓଜନରେ 5 କିଗ୍ରା ଓ ଛାତି ସମ୍ପ୍ରସାରଣ ମାପରେ 2 ସେଣ୍ଟିମିଟର ପର୍ଯ୍ୟନ୍ତ କୋହଳ କରାଯିବ। ଶାରୀରିକ ଦକ୍ଷତା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ। ନିମ୍ନଲିଖିତ ବିଭାଗରେ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ଦେଖନ୍ତୁ, ଶାରୀରିକ ଦକ୍ଷତା କେଉଁ କେଉଁ ଦ୍ୱାରା କରାଯିବ। ପ୍ରଥମେ ଆପଣଙ୍କୁ 1.6 କିଲୋମିଟର ଦୂରତାକୁ 7 ମିନିଟ୍ ସମୟରେ ଅତିକ୍ରମ କରିବାକୁ ପଡ଼ିବ। ଆଉ ଯେଉଁ ପ୍ରାର୍ଥୀମାନେ 1.6 କିଲୋମିଟର ଦୂରତାକୁ 7 ମିନିଟରେ ଅତିକ୍ରମ ନ କରିପାରିବେ, ସେମାନେ ଅଯୋଗ୍ୟ ବିବେଚିତ ହେବେ। ଲମ୍ବ ଡିଆଁ ରହିଛି 3.66 ମିଟରର। ତାପରେ ଆପଣଙ୍କର ଡାକ୍ତରୀ ପରୀକ୍ଷା ରହିବ। ଡାକ୍ତରୀ ପରୀକ୍ଷାରେ କ'ଣ କ'ଣ ଟେଷ୍ଟ ହେବ, ଆପଣମାନେ ଏଠୁ ଦେଖିଦେବେ। ମୁଁ PDF share କଲେ ଟେଲିଗ୍ରାମରେ। କିପରି ଆବେଦନ କରିବେ ଦେଖନ୍ତୁ। ପ୍ରଥମେ ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିବା ପ୍ରାର୍ଥୀମାନେ ଓଡ଼ିଶା ପୋଲିସ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। କେବଳ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ। ଅନଲାଇନ୍ରେ ଆବେଦନ ସମ୍ବନ୍ଧୀୟ ଅଧିକ ସୂଚନା ସମ୍ପର୍କିତ ବିଜ୍ଞାପନ କିମ୍ବା ଉପକ୍ରମ ୱେବସାଇଟ୍ରୁ ବିସ୍ତୃତ ବିଜ୍ଞପ୍ତି ଦେଖିପାରିବେ। ଆବେଦନ ପୂର୍ବରୁ ପ୍ରାର୍ଥୀ ଭଲ ଭାବରେ ଏହି ବିଜ୍ଞପ୍ତି ପଢ଼ି ପଞ୍ଜୀକରଣ ପୃଷ୍ଠା ଓ ଅନଲାଇନ୍ ଆବେଦନ ଫର୍ମ ପୂରଣ କରିବେ। ତାପରେ ଆପଣମାନେ ପୋର୍ଟାଲରେ ଲଗ୍ଇନ୍ କରିବେ। ତାପରେ କରିବା ପୂର୍ବରୁ ଆପଣ ସୁନିଶ୍ଚିତ ରହିବେ ଯେ ଆପଣଙ୍କ ପାଖରେ ସକ୍ରିୟ ଇମେଲ୍ ଆଉ ମୋବାଇଲ ଫୋନ୍ ରହିବା ଦରକାର। ତାପରେ ଥରେ ଲଗ୍ଇନ୍ କଲା ପରେ ପୋର୍ଟାଲ ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ସୃଷ୍ଟି କରିବ। ସେହି ନମ୍ବର ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ଯାଏଁ କାମ କରିବ। ଏହାକୁ ଅଲଗା ଲେଖି ରଖନ୍ତୁ। ଏହି ରେଜିଷ୍ଟ୍ରେସନ ନମ୍ବର ଓ OTP ମାଧ୍ୟମରେ ଆପଣ ପୋର୍ଟାଲରେ ଲଗ୍ଇନ୍ କରି ଆବେଦନ କରିପାରିବେ ଓ ଭବିଷ୍ୟତରେ ପରୀକ୍ଷା ସମସ୍ତ ତଥ୍ୟ ପାଇପାରିବେ। ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଦେଇପାରିଲେ ହେବ। ଶିକ୍ଷାଗତ ଯୋଗ୍ୟତା, ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଦେବେ, ହାଇସ୍କୁଲ ସାର୍ଟିଫିକେଟ୍ ମାର୍କସିଟ୍, ଜାତିଗତ ପ୍ରମାଣପତ୍ର ଦେବେ, ଗାଡ଼ି ଚାଳନା ଲାଇସେନ୍ସ ପ୍ରମାଣପତ୍ର ଦେବେ, ଆଉ କ୍ରୀଡ଼ା ପରିଚୟ ପତ୍ର ଥିବ ଯଦି ଦେବେ, NCC certificate ଦେବେ, ଆଧାର କାର୍ଡ଼ ପ୍ରମାଣପତ୍ର ଦେବେ, ପାସପୋର୍ଟ ସାଇଜ୍ର ରଙ୍ଗୀନ ଫଟୋଗ୍ରାଫ ଦେବେ, ଡିସଚାର୍ଜ ପ୍ରମାଣପତ୍ର ବା ଅଣ୍ଡରଟେକିଂ ଦେଇପାରିବେ ଯଦି ଅବସରପ୍ରାପ୍ତ ସାମରିକ କର୍ମଚାରୀ ହୋଇଥିବେ। ସର୍ଭିସ ସାର୍ଟିଫିକେଟ୍ ଦେବେ ଯେଉଁମାନେ ଗ୍ରୁପ୍ ଡି କର୍ମଚାରୀ ଅଛନ୍ତି। ଏନରୋଲମେଣ୍ଟ ସାର୍ଟିଫିକେଟ୍ ଦେବେ ଯେଉଁମାନେ ଗୃହରକ୍ଷୀ କର୍ମଚାରୀ ଅଛନ୍ତି। ପରୀକ୍ଷା ସ୍ଥାନ ଓ ତାରିଖ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଇଟା ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ସେମାନଙ୍କ ପାଇଁ ଏଇ ପ୍ରୋଫର୍ମା ରହିଛି, ଆପଣମାନେ ଏଇଥିରେ କରିପାରିବେ। ଏଇଟା ହେଉଛି ଗ୍ରୁପ୍ ଡି ଏମ୍ପ୍ଲୟିମାନଙ୍କ ପାଇଁ, ଆଉ ଏଇଟା ହେଉଛି enrolment certificate for home guard. ଏତିକି ରହିଛି ନୋଟିସ୍। ଯଦି ଆପଣମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କରିଦିଅନ୍ତୁ। ଏହିଭଳି ଅନେକ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.